ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପ୍ରିପେୟାର କରିବା ବିହାରୀ ଷ୍ଟାଇଲରେ ଗୋଟେ ଚିକେନ୍ କରି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି, ଶିଖେଇବି, ପ୍ରିପାରେସନ୍ କରେଇବି ବିହାରୀ ଷ୍ଟାଇଲ୍ ଚିକେନ୍ କରି।
ତ ଫାର୍ଷ୍ଟ ଚିକେନରେ କ'ଣ କ'ଣ ମସଲା ଲାଗିବ ଆପଣଙ୍କୁ ମୁଁ ଦେଖେଇବି। ତ ଫାର୍ଷ୍ଟ ନେବା ଆମେ ହଳଦୀ ପାଉଡ଼ର ଟିକେ। ହଳଦୀ ପାଉଡ଼ର ଦେଇସାରିଲା ପରେ ଆମେ ଆଡ଼୍ କରିବା କିଛି red chilli powder. Red chilli powder add କରିସାରିଲା ପରେ ଆମେ ଆଡ଼୍ କରିବା ବର୍ତ୍ତମାନ ଟିକେ ଚିକେନ ମସଲା। ଚିକେନ ମସଲା ଆଡ଼୍ କରିସାରିଲା ପରେ ଆମେ ବର୍ତ୍ତମାନ ଆଡ଼୍ କରିବା କିଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଆଡ଼୍ କରିବା କିଛି ଧନିଆ ପାଉଡ଼ର। ତ ମସଲା ଦେଇ ସାରିଲା ପରେ ଆମେ ଆଡ଼୍ କରିବା କିଛି ଅଦା ରସୁଣ ବଟା ଆମେ ଆଡ଼୍ କରିବା। କିଛି କଟା ହେଇଥିବା ପିଆଜ ମଧ୍ୟ ଆଡ଼୍ କରିବା। କଟା ହେଇଥିବା ପିଆଜ ସହିତ ହାଣ୍ଡିରେ ଟିକେ ସୋରିଷ ତେଲ ଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇକି ତାପରେ ଆମ ଯେଉଁ ମିକ୍ସଚର୍ ପ୍ରିପାରେସନ୍ ହେଇଥିଲା, ସେ ମିକ୍ସଚର୍କୁ ଆମେ ମାଟି ହାଣ୍ଡିରେ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଟୋଟାଲ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପ୍ରପର୍ ଯେଉଁ ମସଲା ଥିଲା, ତା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ସୋରିଷ ତେଲ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ପ୍ରପରଲି ଗୋଳେଇବା ତାହାକୁ। ମେନ୍ କଥା ଟିକେ ଆମେ ଭଲସେ ଆଡ଼୍ କରିଥିବା ଆମର ସୋରିଷ ତେଲ। ତାପରେ ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା, ସ୍ଲିଟ୍ ହେଇଥିବା କଞ୍ଚା ଲଙ୍କା। ତାପରେ ଆଉ ଥରେ ଆଡ଼୍ କରିବା ଆଉ ଟିକେ କଟା ହେଇଥିବା ପିଆଜ। ଆମେ ଆଡ଼୍ କରିବା ସିନାମନ୍ ଷ୍ଟିକ୍, ଇଲାଇଚି, ତା ସହିତ ଷ୍ଟାର ଅନିସ୍। ତାପରେ ସବୁ ମିକ୍ସଚରଟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଟୋଟାଲି ପ୍ରପର୍ ଭାବରେ ଗୋଳେଇ ଦେବା ସବୁ ମିକ୍ସଚରକୁ। ତା ସହିତ ଚିକେନକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେବା। ଆମେ ଆଡ଼୍ କରିବା ଟିକେ ଲୁଣ ସ୍ୱାଦ ଅନୁସାରେ, ଆପଣ ଯେତେ ଖାଇବେ ସେତିକି ଲୁଣ ଦେବେ। ତ ବିହାରୀ ଚିକେନ ହାଣ୍ଡିରେ ମେନ୍ କଥା ହେଉଛି ପ୍ରିପାରେସନ୍, ମ୍ୟାରିନେସନଟା ବହୁତ ବଡ଼ କଥା। ତା ସହିତ କେତେ ମସଲା ଯିବ, କେତେ ତେଲ ଯିବ, ସେଇ ଜିନିଷଟା ହେଉଛି ମୁଖ୍ୟ। ତାପରେ ଆମେ ଆଡ଼୍ କରିବା କିଛି ଟମାଟୋ। ଆଡ଼୍ କରିବା କିଛି ଗରମ ମସଲା। ତ ପୁରା ସବୁ ମସଲା ଦେଇସାରିଲେ, ଅଦା ରସୁଣ, ଟମାଟୋ, ତା ସହିତ ଆଉ ଟିକେ ଆଡ଼୍ କରିବା ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ଟିକେ ଆଡ଼୍ କରିବା। ତାପରେ କିଛି ସମୟ ଅଧା ଘଣ୍ଟା ପାଇଁ ଆମେ ପୁରା ମ୍ୟାରିନେଟ୍ କରିଦେବା। ତାପରେ ନେଇକି ଟିକେ ଚୁଲିରେ ବସେଇବା। ଫାଷ୍ଟ ପୁରା ଟୋଟାଲ୍ ମିକ୍ସଚରକୁ ଚୁଲିରେ ବସେଇବା ଟିକେ।
5 ମିନିଟ୍ ପାଇଁ। 5 ମିନିଟ୍ ପରେ 5 ମିନିଟ୍ ବସି ସାରିଲା ପରେ ହାଲକା ହାଲକା ସ୍ଲୋ ସ୍ଲୋ ଆଞ୍ଚରେ ଆମେ ତିଆରି କରିବା। ଦେଖନ୍ତୁ, ଟିକେ ପାଣିଟା ମରିଗଲା ପରେ ଆମେ ବର୍ତ୍ତମାନ ଅଟା ଦ୍ୱାରା ଆମେ ତା ଉପରେ ପ୍ରପରଲି କଭର୍ କରିବା। ମାଟିର କଭରଟା ଯେଉଁ ଅଛି, ମାଟି ହାଣ୍ଡି ଉପରେ ପ୍ରପରଲି କଭର୍ କରିବା। ଦେଖନ୍ତୁ, ଆମେ ମାଟି ହାଣ୍ଡିକୁ ପୁରା ପ୍ରପରଲି କଭର୍ କରିବା, ଯେମିତି ବାଷ୍ପ ବାହାରକୁ ନ ଆସିବା ଦରକାର। ଭଲ ଭାବରେ ଟିକେ ତାକୁ କଭର୍ କରିଦେବା। ଦେଖନ୍ତୁ, ମାଟି ଚୁଲିରେ ଯେଉଁ ବାସ୍ନା, ମାଟିର ବାସ୍ନା ଆଉ ମାଟି ହାଣ୍ଡିର ବାସ୍ନା ବଢ଼ିଆ। ପାଖାପାଖି ଅଧା ଘଣ୍ଟାର ପ୍ରିପାରେସନ୍ କରାହେଇଥିଲା। ଦେଖନ୍ତୁ, ହେଇ ଆସିଲାଣି। ମୋତେ ଲାଗିଲାଣି ଆମେ ଅଧା ଘଣ୍ଟା ପରେ ତାକୁ ଓଡ଼େଇବା। ଓ ମାଇ ଗଡ୍, ପ୍ରପରଲି, କାହିଁକି ମାଟି ହାଣ୍ଡିଟା ହେଉଛି ତ କାଳେ ଭାଙ୍ଗିଯିବ। ୱାଓ ଭାଇ, ବାସ୍ନା ଜବରଦସ୍ତ।
ୱାଓ।
ବିଶ୍ୱାସ କରନ୍ତୁ, ପୁରା ବାସ୍ନା ମାନେ ଜବରଦସ୍ତ। ଦେଖନ୍ତୁ, ଟିକେ କାଢ଼ି ଦେଖୁଛି। ବିଶ୍ୱାସ କରନ୍ତୁ ଭାଇ, ଜବରଦସ୍ତ ବାସ୍ନା ହେଉଛି। ଦେଖିବା କେମିତି ଲାଗୁଛି।
ପୁରା ମହୁ। ସ୍ପେଶାଲି ମାଟିର ବାସ୍ନା ସତରେ ଏଇଠି ଲାଗୁଛି, ହୃଦୟକୁ ଛୁଇଁଗଲା। ତ ଆଜିର ଷ୍ଟାଇଲ୍ ଯେଉଁ ଚିକେନ୍ କରି ହେଲା, ଯେଉଁ ଆମେ କଲୁ ଚିକେନ୍, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।